ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଳାଭଳ ପଞ୍ଚାୟତ ପୁରଣ ଗ୍ରାମର ଦଳିତ ଯୁବତୀ କଣ୍ଢେଇ ସେଠୀଙ୍କୁ ୱାର୍ଡ ସଭ୍ୟ ଟୁଙ୍ଗା ଦାସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମାଡ଼ ମାରିଥିବାର ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଘରୋଇ କଳିକୁ ନେଇ ଗାଁରେ ବସିଥିଲା ନ୍ୟାୟ। ନ୍ୟାୟରେ ଗାଁର କିଛି ଭଦ୍ର ବ୍ୟକ୍ତିଙ୍କ ସହିତ ୱାର୍ଡର ୱାର୍ଡ ସଭ୍ୟ ଟୁଙ୍ଗା ଦାସ ଆଲୋଚନା ଚାଲିଥିବା ସମୟରେ ୱାର୍ଡ ସଭ୍ୟ ଟୁଙ୍ଗା ଦାସ ହଠାତ୍ ରାଗିଯାଇ ଦଳିତ ଯୁବତୀ କଣ୍ଢେଇ ସେଠୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାବୁଡ଼ା ମାରିଥିଲେ। ଏହି ଘଟଣାକୁ ନେଇ ଯୁବତୀ ଜଣକ 21 ତାରିଖରେ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ବାଲିକୁଦା ପୋଲିସ ଉକ୍ତ ମାମଲାରେ ସମ୍ପୃକ୍ତ ୱାର୍ଡ ସଭ୍ୟ ଟୁଙ୍ଗା ଦାସଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ନ୍ୟାୟ ପାଇଁ ଦଳିତ ଯୁବତୀ ଜଣକ ଜିଲ୍ଲା ଏସ୍ପିଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଏଟା କହିବେ ମ୍ୟାଡ଼ାମ।
ନାଁଟା କୁହ।
ଘର କୋଉ ପୁରୁଣା? ଆଚ୍ଛା, ବର୍ତ୍ତମାନ ଯୋଉ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ, କ'ଣ ଅଭିଯୋଗ ଥିଲା ନେଇ ଆସିଛନ୍ତି?
ଅଭିଯୋଗ ନେଇକି ଆସିଛି, ମୋତେ ନ୍ୟାୟ ମିଳିଲାନି। ମୋର ଜୀବନ ପ୍ରତି ବିପଦ ଅଛି, ମୋତେ ମାରିବାକୁ ଧମକ ଦେଇଛନ୍ତି।
କ'ଣ ପାଇଁ ନ୍ୟାୟ ମିଳିଲାନି? କ'ଣ ହେଇଛି?
ୱାର୍ଡ ମେମ୍ବର ମୋତେ ମାରିଥିବାରୁ।
କୋଉଠିକା ୱାର୍ଡ ମେମ୍ବର?
ପୁରଣ।
ପୁରଣର ନାଁ କ'ଣ?
ଦାସ।
ବର୍ତ୍ତମାନ ଅଭିଯୋଗ କ'ଣ ଦାବି କରୁଛି?
ଦାବି କରୁଛି ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ତୁ ଧମକ ଦେଇଛି ଯେ ତୁ ଧମକ ଦେଇ ମାରିବୁ ମୋତେ। ଆରେ ମୁଁ କ'ଣ କରିବି? ମୁଁ ଏତେ ଅଛି, ମୋତେ ନ୍ୟାୟ ମିଳିବ ନା ନାହିଁ?